ଆଜି ରିଭ୍ୟୁ ମିଟିଂର ଯେଉଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ନରସିଂହପୁର ବ୍ଲକର ରିଭ୍ୟୁ ମିଟିଂ ଥିଲା। ଏ ରିଭ୍ୟୁ ମିଟିଂରେ ଆମେ ଦେଖୁଥିଲୁ ଯେ ସବୁଠାରୁ ଅତି ଦୁଃଖର ବିଷୟ, 2017 ମସିହାରୁ ମେଗା ପ୍ରୋଜେକ୍ଟ ମାଧ୍ୟମରେ ପ୍ରତ୍ୟେକ ଘରକୁ ପାଣି ଦେବାର ବ୍ୟବସ୍ଥା ଏଠି ସ୍ୟାଙ୍କସନ୍ ହେଇ କାମ ବି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନାହିଁ। ମୁଁ ଦେଖୁଥିଲି ଯେ 50% କାମ ସରିଛି। ତାକୁ ଏବେ ମୁଁ ସ୍ପଟ୍ ଭିଜିଟ୍ ବି ଯାଉଛି। ତା ସତ୍ତ୍ୱେ ସେମାନେ 2025 ସୁଦ୍ଧା ଆମେ ଦେଇଦେବୁ କହୁଛନ୍ତି। ମୁଁ ତାଗିଦ କରିଛି, ଯଦି 2025 ସୁଦ୍ଧା ଯଦି ନ ଦେବ, ତାହେଲେ ଯେ ଏଜେନ୍ସି ତ ତାକୁ ତ ପେନାଲ୍ଟି ପଡ଼ିବ, ଯେଉଁମାନେ ବି ଏଠିକାର ଅଧିକାରୀ ଅଛନ୍ତି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଲୋକଙ୍କୁ ପାଣି ଦେବାର କାମ ହେଉଛି ସରକାରଙ୍କର, ଆଉ ସରକାରଙ୍କର ସେମାନେ ହେଉଛନ୍ତି କାର୍ଯ୍ୟକାରୀ ସଦସ୍ୟ। ସେମାନେ ଯେଉଁ ଲୋକଙ୍କ ପ୍ରତି ବେମାତୃକ ମନୋଭାବ ରଖି କାମ କରୁଛନ୍ତି, ଏଇଟା ଦୁଃଖ ଲାଗୁଛି। ମାନେ ମୁଁ ଆପଣମାନଙ୍କୁ ଭରସା ଦେବା ପାଇଁ ଚାହେଁ, ମୁଁ ସେଇ ଦୃଷ୍ଟିରୁ ଆସିଥିଲି ଯେ ଏଠିକାର ଲୋକମାନେ ସାଲାଇନ୍ ଫ୍ଲୋରାଇଡ଼୍ ପାଣି ପିଉଛନ୍ତି, କଷ୍ଟ ଲାଗୁଛି। ଏ କଷ୍ଟ ଭିତରେ ଯେଉଁଟା ବି ସେମାନେ ଯାହା କରିଛନ୍ତି, ଆମେ 50%, ସେ 50% ସକ୍ସେସ୍ ହେଉଛି କି ନ ହେଉଛି, ମୁଁ ଆଜି ଟିକେ ନିଜେ ଆଖିରେ ଦେଖିବି, ତାପରେ ନିଶ୍ଚିତ ଭାବରେ ମୁଁ ଭରସା ଦେଉଛି। ଆମେ ଦେଖୁଛୁ, ଆମେ ଦେଖିବୁ, ଏ ଭିତରେ ଆମେ ଚିନ୍ତା କରିବୁ। ସେ ସମୟ ଗୋଟେ ଅନ୍ୟ ପ୍ରକାର ସମୟ ଥିଲା, ଏଇଟା ଗୋଟେ ଡବଲ ଇଞ୍ଜିନ୍ର ସରକାର ଅଛି। ଆମେ ତାକୁ ଆଉ ଥରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବୁ।